ଦଶମ ଶ୍ରେଣୀ ପରୀକ୍ଷା ଦେଇ A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି ନୂଆପଡ଼ା ଗ୍ରାମର ଝିଅ। ବାହାନଗା ବ୍ଲକ ପଣ କେ କେ ସରକାରୀ ବିଦ୍ୟାଳୟରେ ମେଟ୍ରିକ ପରୀକ୍ଷା ଦେଇ A1ରେ ଉତ୍ତୀର୍ଣ୍ଣ ହୋଇଥିବା ନୂଆପଡ଼ା ଗ୍ରାମର ପିତା କରୁଣାକର ଓ ମାତା ନୟନଙ୍କ ଝିଅ ଇସ୍ପିତା ଖଣ୍ଡା ଉଚ୍ଚ ଶିକ୍ଷା କରି ଡାକ୍ତର ହୋଇ ଅଞ୍ଚଳବାସୀଙ୍କ ସେବା କରିବେ ବୋଲି ଆଶା ରଖିଛନ୍ତି। 2022 ମସିହାରେ ମେଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ତେବେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଇସ୍ପିତା ଖଣ୍ଡା 541 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ବହୁ ପରିଶ୍ରମ କରି ଚଳିତ ମେଟ୍ରିକ ପରୀକ୍ଷାରେ ସଫଳ ପାଇଥିବାରୁ ଏ ସଫଳତା ତାଙ୍କ ପରିବାର ଓ ଶିକ୍ଷାଦାତାଙ୍କୁ ଦେଉଥିବା ବେଳେ ଭବିଷ୍ୟତରେ ଜଣେ ଡାକ୍ତର ହୋଇ ରୋଗୀ ସେବା କରି ଏକ ଚର୍ଚ୍ଚିତ ପ୍ରତିଭା ହେବା ପାଇଁ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନଜର ଓଡ଼ିଶା।
ମୋର ନାଁ ଇପ୍ସିତା ଖଣ୍ଡା। ମୁଁ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପନପଣା ପଞ୍ଚାୟତର ନୂଆପଡ଼ା ଗ୍ରାମରେ ମୋ ଗାଁ। ଆଉ ମୁଁ ପଣପଣାର କେ କେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପାଠ ପଢ଼ୁଥିଲି ଏବଂ ମୁଁ ଏଇ ଚଳିତ ବର୍ଷ ଯେଉଁ ଏକ୍ଜାମ୍ ଦେଇଥିଲି, ସେଥିରେ 541 ନମ୍ବର ରଖି ଉତ୍ତୀର୍ଣ୍ଣ କରିଛି। ଏବଂ ଏହି ସଫଳତା ପଛରେ ମୋର ବାବା ମା, ମୋର ଗୁରୁଜନ ଏବଂ ଶିକ୍ଷାଦାତାଙ୍କର ଆଶୀର୍ବାଦ ରହିଛି ଏବଂ ଏହି ଆଶୀର୍ବାଦ ଗ୍ରହଣ କରି ମୁଁ ଆଗକୁ ବଢ଼ି ଚାଲିବି ଏବଂ ମୋର ଲକ୍ଷ୍ୟ ଅଛି ମୁଁ ଡକ୍ଟର ହେବି।